ବିରି ଦହିବରା ଖାଇବାକୁ ମନ ହେଲା ଆଜି। ବିରି ସକାଳେ ପକାଇ ଦେଇଥିଲି ଆଉ ସନ୍ଧ୍ୟାରେ ବାଟୁଛି। 4 ଘଣ୍ଟା ପରେ ବଟା ହେଲା। ଗ୍ରାଇଣ୍ଡିଙ୍ଗ। ଚୋପା ନଗା ବିରି ଧୋଇକି 4 ଘଣ୍ଟା ପରେ ବାଟିଲି। ଗ୍ରାଇଣ୍ଡିଙ୍ଗ ଜାରରେ ପୁରେଇଦେବା। ଅଳ୍ପ ଟିକେ ପାଣି ଦେବେ ବାଟିବା ପାଇଁ। ସବୁ ବିରି ବାଟି ସାରିଲାଣି। ଏଥିରେ ପକାଇବା ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ, ସୁଜି ଅଧ କିଲୋ, ସୁଜି କମ୍ 250, ସୁଜି ଅଧ କିଲୋ ବିରି, ସୁଜି 250।
ସେଥିରେ କହୁନୁ।
ଏମିତି ଡାଇରେକ୍ସନରେ ପଡ଼ିବ। ବିରି ବରାଟା ଫୁଲିବ, ନରମ ହେବ। ଟିକେ ପାଣି ଦେଇଦେବା। ଗୋଟେ ପାଣିରେ ଟିକେ ପକେଇଦେବା ଭଲକି। ଗୋଳିଆ ହେଇଛି କି ନାହିଁ, ପାଣିରେ ଭାସୁଛି। ଭଲକିରି ଫେଣ୍ଟି ହେଇଯାଇଛି, ପରଫେକ୍ଟ ହେଇଯାଇଛି। ଘୋଡ଼େଇ ଦେବା। ମଟର ବତୁରେଇ ରଖିଥିଲି, ଆଳୁ ସିଝେଇ ଦେବା। ପାଣି ଦେଇଦେବା, ହଳଦୀ ପକାଇବା, ଲୁଣ ଟିକେ
କଥା।
ପକେଇଦେବି। ଆମର ଆଜି ଦହିବରା ହେଉଛି। ବରା ଛାଣୁଛି। ବରାଟାକୁ ବେଶୀ ପୋଡ଼ିବେନି, ଏମିତି ସାଇଜ। ତେଲ ପାଣି।
ନା। କଣ ପାଇଁ କହିଲୁ?
ସବୁ ଛାଣି ସାରିଲେଣି ବରା। ପାଣିରେ ପକେଇବା, ଲୁଣ ପକେଇଦେବା। ବରା ଦେବା ପାଣିରେ। ତେଲରେ ଛଣା ହେଇଛି, ପାଣିରେ ପକେଇ। ଶୁଖିଲା ଜିରା, ସୋରିଷ। ଭୃଷୁଙ୍ଗା ପତ୍ର।
ଦହି କେତେବେଳେ ଭେଦିବ ଖାଇଗଲେ।
ଜିରା ଲଙ୍କା।
ଏଥର କ'ଣ ବସିଛୁ ସବୁ? ଖାଲି ପାଣି।
ଗରମ ମସଲା, ଚିକେନ ମସଲା ନା। ଲେମ୍ବୁ, ଭୃଷଙ୍ଗ ପତ୍ର। ଲଙ୍କା। ଦେଖିଲୁ, ଏମିତି ହବନି। ଧନିଆ ପତ୍ର।
ଓଇ ଭାଇ, ତମ ବସେଇଲୁ ଏଇଠି ପଳେଇ ଆସିଲି, ଦେଖିଲୁ ବାହାରକୁ। ଆମେ ଯିବା ବା, ଆମେ ଯିବା।
ବହି।
କବାଟ ଖୋଲିଦେଲୁ।